ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ପିଲାମାନେ, ଆଜି ଆମେ ଏକ ନୂଆ ଗପ ଶୁଣିବା, ଯେପରି କାମକୁ ସେପରି ଫଳ। ଆମ ଦେଶ ପାଖକୁ ଲାଗି ଅଛି ତିବ୍ବତ ଦେଶ। ସେହି ଦେଶର ଲୋକମାନେ ଦେଖିବାକୁ ଯେପରି ଅଲଗା ରକମର, ସେମାନଙ୍କର ନାଁ ମଧ୍ୟ ସେମିତି ନୂଆ ଧରଣର। ସେରିଂ ଓ ଚାମ୍ବା ଦୁଇ ଜଣଙ୍କ ଘର ପାଖାପାଖି। ଚାମ୍ବା ଗରିବ ହେଲେ କ'ଣ ହେଲା, ଅତ୍ୟନ୍ତ ଦୟାଳୁ ଥିଲା। କିନ୍ତୁ ସେରିଂ ଥିଲା ଧନୀ ଓ ଭାରି ଗର୍ବୀ। ଦିନେ ଦୁଇଟି ଘରଚଟିଆ ଉଡ଼ି ଆସି ଚାମ୍ବାର ଦାଣ୍ଡ ଦୁଆର ଚାଳରେ ବସିଲେ ଓ ସେହିଠାରେ ବସା କରି ରହିଲେ। କିଛି ଦିନ ପରେ ମାଇ ଘରଚଟିଆଟି ଅଣ୍ଡା ଦେଲା। ଅଣ୍ଡା ଫୁଟି ଦୁଇଟି କୁନି କୁନି ଛୁଆ ବାହାରିଲେ। ଆଧାର ଖାଇବା ଆସ୍ତେ ଆସ୍ତେ ଶିଖିଲେ। ଛୁଆମାନଙ୍କର ବାପା ମା' ଆଧାର ଖୋଜିବାକୁ ବାହାରକୁ ଚାଲି ଯାଇଥାନ୍ତି, କିନ୍ତୁ ଛୁଆ ଦୁଇଟା ବସାରେ ଥାନ୍ତି। ଦିନେ ଛୁଆମାନେ ଖେଳୁ ଖେଳୁ ଗୋଟିଏ ଛୁଆ ତଳେ ପଡ଼ିଗଲା, ତା'ର ଗୋଡ଼ଟି ଭାଙ୍ଗିଗଲା। ଏହି ସମୟରେ ଚାମ୍ବା ଛୁଆଟିକୁ ଘରକୁ ନେଇଗଲା ଓ ଛୁଆଟିର ଗୋଡ଼କୁ ସୂତାରେ ବାନ୍ଧି ଯୋଡ଼ିଦେଲା। ତାପରେ ସେ ଧୀରେ ଧୀରେ ବସାରେ ତାକୁ ନେଇ ଥୋଇଦେଲା ଏବଂ ସେ ଦିନକୁ ଦିନ ବଡ଼ ହୋଇଗଲା। କିନ୍ତୁ ସେହି ଘରଚଟିଆ ଛୁଆଟି ସାଧାରଣ ଚଢ଼େଇ ନଥିଲା, ସେ ଥିଲା ଏକ ପରୀ। କିଛି ଦିନ ପରେ ଯେତେବେଳେ ଛୁଆଟିର ଗୋଡ଼ ଭଲ ହୋଇଗଲା, ସେ ଚାରିଆଡ଼େ ବୁଲାବୁଲି କଲା। ସେଦିନ ତାର ଥଣ୍ଟେ ଥଣ୍ଟେ ଶସ୍ୟ ଆଣି ଚାମ୍ବାର ଟେବୁଲ ଉପରେ ବସି ପଡ଼ିଲା। ଶସ୍ୟଗୁଡ଼ିକୁ ସେଠାରେ ରଖିଦେଇ ଛୁଆଟି କହିଲା, ତୁମେ ମୋତେ ଦୟା ଦେଖେଇଥିଲ ଏବଂ ମୋର ଗୋଡ଼ଟି ଭଲ କରିଦେଇଥିଲ। ତେଣୁ ମୁଁ ତୁମ ପାଇଁ ଏଇତକ ପୁରସ୍କାର ଦେଉଛି। ତୁମେ ଏହାକୁ ନେଇ ବାଡ଼ିରେ ବୁଣିଦିଅ। ସେଇଥିରୁ ଯେଉଁ ଫଳ ଫଳିବ, ସେଇଟା ହେବ ତୁମର ପୁରସ୍କାର। ପକ୍ଷୀଟି ଏପରି କଥା କହୁଥିବାର ଦେଖି ଚାମ୍ବା ଆଶ୍ଚର୍ଯ୍ୟ ହୋଇଗଲା। ତା କଥା ମାନି ଶସ୍ୟତକ ତା ଘର ଆଗରେ ବୁଣିଦେଲା। କିଛି ଦିନ ପରେ ଦେଖିଲା ବେଳକୁ ସେଥିରୁ ଫଳ ବଦଳରେ ଖାଲି ମୁକ୍ତା ଫଳିଛି। ଚାମ୍ବା ବହୁତ ଖୁସି ହୋଇଗଲା। ମୁକ୍ତାକୁ ବଜାରରେ ବିକି କିଛି ଦିନ ମହା ଆନନ୍ଦରେ ରହିଲା ଏବଂ ଦିନକୁ ଦିନ ସେ ଧନୀ ହେବାରେ ଲାଗିଲା। ଏ କଥା କିନ୍ତୁ ସେରିଂକୁ ଅଛପା ରହିଲା ନାହିଁ। ଯେଉଁଦିନ ଚାମ୍ବା ଦିନେ ଖାଇବାକୁ ପାଉନଥିଲା, ସେ ଆଜି ଏତେ ବଡ଼ ଧନୀ ହୋଇଯାଇଛି ଦେଖି ତା ମନରେ ରାଗ ହୋଇଗଲା। ସେ ଏ କଥାର ଗୁମର ଜାଣିବା ପାଇଁ ଚାହିଁଲା। ସେ ଗୋଟିଏ ମଦ ବୋତଲ ହାତରେ ଧରିଲା। ଭାବିଲା, ମଦ ପିଆଇଲେ ତ ମଣିଷ ନିଜକୁ ଭୁଲିଯାଏ ଓ ସବୁ ଗୁପ୍ତ କଥା କହି ପକାଏ। ତେଣୁ ବୋତଲଟି ଧରି ସେ ଚାଲିଲା ଚାମ୍ବା ପାଖକୁ। ଚାମ୍ବା ଥିଲା ଭାରି ମେଳାପି। ପଡ଼ୋଶୀ ସେ ସେରିଂକୁ ଦେଖି ଖୁସି ହୋଇଗଲା। ସେରିଂକୁ ତାକୁ ବୁଲେଇ ଭାଲେଇ ଅନେକ କଥା କହିଲା। ଶେଷରେ ସାଙ୍ଗ ହୋଇ ଦୁଇ ଜଣ ଯାକ ମଦ ପିଇଲେ। ମଦ ପିଇବା ପରେ ଚାମ୍ବା ସବୁ ସତ କଥା ସେରିଂକୁ କହିଦେଲା। ସେରିଂ ନିଜ ଘରକୁ ଆସି ଖାଲି ସେ କଥା ଭାବିଲା, କିପରି ସେ ମୁକ୍ତା ଗଛ ପାଇବ। ସେରିଂ ଘର ଚଟିଆ କଥା ମନେ ପଡ଼ିଲା। ସେ ସଙ୍ଗେ ସଙ୍ଗେ ହାତରେ ଗୋଟିଏ ଠେଙ୍ଗା ଧରି ଚାଲିଲା ଚାମ୍ବାର ଘର ଆଡ଼େ। ତା ଚାଳ ଉପରେ ଚଢ଼ିଯାଇ ଦେଖିଲା, ବସାରେ ଚାରିଟା ଛୁଆ ଅଛନ୍ତି। ସେଥିରୁ ସେ ଗୋଟିଏ ଛୁଆକୁ ରାଗରେ ତଳେ ପକାଇଦେଲା। ଫଳରେ ଟିକେ ଛୁଆର ଗୋଡ଼ ଭାଙ୍ଗିଗଲା। ତାପରେ ସେ ଛୁଆଟିକୁ ଘରକୁ ଆଣିଲା। ତା ଗୋଡ଼ରେ ସୂତା ବାନ୍ଧି ଦେଇ ଯୋଡ଼ିଦେଲା। ପୁଣି ତା ବସାରେ ନେଇ ଛାଡ଼ି ଆସିଲା। କିଛି ଦିନ ପରେ ଛୁଆଟି ବଡ଼ ହେଲା ଓ ଉଡ଼ିବାକୁ ଲାଗିଲା। ଦିନେ ସେହି ଛୁଆଟି କେଉଁଠୁ ଗୋଟିଏ ଶସ୍ୟ ଥଣ୍ଟରେ ଧରି ଉଡ଼ି ଆସିଲା। ସେରିଂର ଘରକୁ ଯାଇ ଶସ୍ୟଟି ଥୋଇଦେଲା। ସେରିଂ ଭାବିଲା, ଛୁଆଟି ତାର ଉପକାର ମନେକରି ଏହି ଶସ୍ୟଟି ଆଣିଦେଇଛି। ଛୁଆଟି କହିଲା, ଏଇଟିକୁ ନିଅ, ତୁମ ବାଡ଼ିରେ ଲଗାଇ ଦିଅ। ଏଥିରୁ ଫଳ ମିଳିଲେ ତୁମେ ତୁମ ପୁରସ୍କାର ପାଇଯିବ। ସେରିଂର ତ ଖୁସି କହିଲେ ନ ସରେ। ସେ ଶସ୍ୟଟିକୁ ନେଇ ଯତ୍ନରେ ଲଗାଇ ଦେଲା। କିଛି ଦିନ ପରେ ସେଥିରୁ ଚାରାଟିଏ ହେଲା। ପରେ ତାହା ଗୋଟିଏ ବଡ଼ ଗଛରେ ପରିଣତ ହେଲା। ସେରିଂ ଭାବୁଥାଏ, କେବେ ଏହା ଫଳ ଧରିବ। ଦିନେ ସେ ଯାଇ ଦେଖେ ତ ଗଛ ବଢ଼ିଥିବା ଜାଗାରେ ଜଣେ ବିକଟାଳ ମଣିଷ ଠିଆ ହୋଇଛି। ତା ହାତରେ ଗୋଟିଏ ବିରାଟ ଖଣ୍ଡା। ସେରିଂକୁ ଦେଖି ସେ କହିଲା, ତୁ ପୂର୍ବ ଜନ୍ମରେ ମୋ ଠାରୁ ଅନେକ ଟଙ୍କା ନେଇଥିଲୁ, କିନ୍ତୁ ମୋତେ ଠକି ଦେଇ ଟଙ୍କା ଫେରାଇଲୁ ନାହିଁ। ମୁଁ ଏ ଯେଉଁ କାଗଜ ଦେଉଛି, ସେଥିରେ ସୁଧ ମୂଳ ସବୁ ଲେଖା ଅଛି। ତୋ ଠାରୁ ସବୁ ଆଦାୟ କରିବି। ଯଦି ନ ଦେବ, ତେବେ ଏହି ଖଣ୍ଡାରେ ତୋତେ ଦିଗଡ଼ କରି ହାଣିଦେବି। ଏ କଥା ଶୁଣି ସେରିଂ ଡରିଗଲା। ସଙ୍ଗେ ସଙ୍ଗେ ନିଜ ଘରକୁ ଦୌଡ଼ି ପଳାଇଲା। ସେ କବାଟ ବନ୍ଦ କରିବା ପୂର୍ବରୁ ସେହି ବିକଟାଳ ମଣିଷଟି ତା ଘର ପାଖକୁ ଦୌଡ଼ି ଆସି ପଶିଗଲା। ତାର ଯେତକ ଧନ ସମ୍ପତ୍ତି, ସୁନା ରୂପା ଥିଲା, ସବୁ ନେଇଗଲା। ସେରିଂ ଖାଲି ଜଳ ଜଳ ହୋଇ ଦେଖୁଥାଏ। କାହିଁକି ନା ସେରିଂ ମନରେ ଯେଉଁ ଗର୍ବ ଥିଲା, ସେରିଂ ମନରେ ଭିତରେ ଯେଉଁ ଅନ୍ୟ ପ୍ରତି ତାର ହିଂସା ଥିଲା, ସେହି ବିକଟାଳ ମଣିଷ ରୂପରେ ସେଇ ଚଢ଼େଇଟି ତାର ପ୍ରତିଶୋଧ ନେଇଥିଲା। ତେଣୁ ସେହିଦିନଠାରୁ ତାର ସମସ୍ତ ଧନ ସମ୍ପତ୍ତି ସେ ଲୁଟି ନେଇଥିଲା ଏବଂ ଶେଷରେ ତାକୁ କାଙ୍ଗାଳ କରିଦେଇଥିଲା। ତେଣୁ ପିଲାମାନେ, ଆମେ ସଦାସର୍ବଦା ଯଦି ଭଲ ଚିନ୍ତା କରିବା, ଅନ୍ୟର ଭଲ କାମ କରିବା, ତାହେଲେ ଆମେ ମଧ୍ୟ ଦିନେ କେହି ନା କେହି ଆମକୁ ଭଗବାନ ରୂପରେ ସାହାଯ୍ୟ କରିବେ। ତେଣୁ ଆମେ କେବେ ଭୁଲିବା ନାହିଁ ଯେ ଆତ୍ମଗର୍ବ ପ୍ରକୃତରେ ବହୁତ ଖରାପ। ଆମେ ଭଲ ପିଲାଟିଏ ହେବାକୁ ଚେଷ୍ଟା କରିବା। ଗପଟି ଯଦି ଭଲ ଲାଗିଲା ପିଲାମାନେ, ସବସ୍କ୍ରାଇବ୍।